ଭଞ୍ଜନଗର ପାଖରୁ ଏକ ଗାଁରୁ ଗୋଟେ ବିରଳ କେସ୍ ମୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ମହିଳା, ତାଙ୍କର ଚାରିଟା ସନ୍ତାନ ତାଙ୍କ ପେଟରେ ଥିଲେ ଏବଂ ସିଏ ଫାଇନାନ୍ସିଆଲି, ଫିଜିକାଲି ବହୁତ ଷ୍ଟ୍ରଗଲ୍ କରୁଥିଲେ। ତାଙ୍କୁ ଇମିଡ଼ିଏଟଲି ଆମେ କଟକ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରିଥିଲୁ ଏବଂ ଏସ୍ସିବି ମେଡ଼ିକାଲରେ ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କର ସିକଲ୍ ସେଲ୍ ଅଛି, ତାଙ୍କର ରକ୍ତହୀନତା ଅଛି, ତାଙ୍କର ଜଣ୍ଡିସ୍ ମଧ୍ୟ ତାଙ୍କୁ ହେଇଛି। ତ ଏମିତି ବିଭିନ୍ନ କ୍ରିଟିକାଲ କଣ୍ଡିସନରେ ସେ ଥିଲେ। ତ ତାଙ୍କର ସର୍ଭାଇଭାଲ୍, ତାଙ୍କର ଛୁଆମାନଙ୍କ ସର୍ଭାଇଭାଲ୍ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଥିଲା। କିନ୍ତୁ ଏସ୍ସିବି ମେଡ଼ିକାଲ କଲେଜର ଡକ୍ଟର୍ସମାନଙ୍କ ପାଇଁ, ବିଶେଷ କରି ହେପାଟୋଲୋଜି ଡିପାର୍ଟମେଣ୍ଟ, ହେମାଟୋଲୋଜି ଡିପାର୍ଟମେଣ୍ଟ ଏବଂ ଗାଇନୋକୋଲୋଜି ଡିପାର୍ଟମେଣ୍ଟର ଡକ୍ଟର୍ସ ମାନେ ଗୋଟେ ଅସମ୍ଭବ କାମକୁ ସମ୍ଭବ କରିଛନ୍ତି। ସେ ମା ବର୍ତ୍ତମାନ ଚାରିଟି କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ସେଇଟା ବହୁତ ଖୁସିର କଥା, ଆମକୁ ସମସ୍ତଙ୍କୁ ବହୁତ ଆନନ୍ଦିତ କରିଛି। ଆଶା କରିବି ଯେ ସେଇ ଶିଶୁମାନେ ଆଉ ତାଙ୍କ ମା ବହୁତ ଜଲ୍ଦି ସୁସ୍ଥ ହେଇକି ତାଙ୍କ ଗାଁକୁ ଫେରି
ମୁଁ ବହୁତ ଆର ବର୍ଷ ପୁଣି ବହୁତ କରୋନାରେ ଲକଡାଉନରେ ଥିଲି, କିନ୍ତୁ ମୋତେ ସବ୍ୟ ଭାଇ ଆର ବର୍ଷ ତାମିଲନାଡ଼ୁ ଠାରୁ ଓଡ଼ିଶାକୁ ଆଣିଥିଲେ। ଏ ବର୍ଷ ବି ମଝିରେ ଭଉଣୀଙ୍କର ଚାରିଟା ଛୁଆ, ମୁଁ ସବ୍ୟ ଭାଇଙ୍କୁ ହଠାତ୍ କଲ୍ କଲି, ଭାଇ ଏମିତି ଏମିତି ଅସୁବିଧା। ଭାଇ କହିଲେ ହଉ ଦେଖିବା, ଠିକ୍ ଅଛି। ତାପରେ ପୁଣି 3 ତାରିଖ ଦିନ ଏବେ ଆମେ ଭଞ୍ଜନଗର ହସ୍ପିଟାଲ ଗଲାବେଳେ ବହୁତ ଇମ୍ପୋର୍ଟାଣ୍ଟ କହିଲେ, ନାଇଁ ଏଠି ଚେକଅପ୍ ହେଇପାରିବନି। ମୁଁ ସାର୍ ପାଖକୁ କଲ୍ କଲି, ସାର୍ କହିଲେ ହଉ ଠିକ୍ ଅଛି, ମୁଁ ଆମ୍ବୁଲାନ୍ସ ବ୍ୟବସ୍ଥା କରୁଛି, କଟକ SCB ନେଇ ଆସିବି। କିନ୍ତୁ ଆମ ପାଖରେ ଗୋଟିଏ ଟଙ୍କା ବି ନଥିଲା। ସବୁ ସଭ୍ୟ ଭାଇ ଆମକୁ ବହୁତ ସାହାଯ୍ୟ କଲେ ଆଉ ଆମକୁ ଏଠି ଆସି ଭଗବାନଙ୍କ କୃପାରେ, ସଭ୍ୟ ଭାଇଙ୍କ ଦୟାରୁ ଆମ ଝିଅର ଚାରିଟା ଝିଅ ହେଇଛି। ସଭ୍ୟ ଭାଇ ବହୁତ ହେଲ୍ପ କଲେ ଆଉ ତା ସାଙ୍ଗରେ କଟକ SCB ମେଡ଼ିକାଲରେ ଯେଉଁ ଡକ୍ଟରମାନେ ଆମକୁ ବହୁତ ସାହାଯ୍ୟ କଲେ। ତେଣୁକରି ଡକ୍ଟରମାନଙ୍କୁ ଆଉ ସଭ୍ୟ ଭାଇଙ୍କୁ ମୋର ବହୁତ ବହୁତ